ମୁଁ ଦଉଛି ବର୍ତ୍ତମାନ ସିଡିଏମ୍ ଲଗାଉଛି, ସିଡିଏମ୍ ଲଗାଉଛି। ଅସଭ୍ୟତା, ଅସଭ୍ୟତା ବାହାର କରୁଛି।
ସାର୍ ଆସନ୍ତୁ।
ଯାତ୍ରା କରୁଛ ଏଠି।
ଇଏ ଆହୁରି ଗରମ ଦେଖ। ଇଏ ଆପଣ ଦେଖିଲେ କାଇଁ? ତମ ପରା ଅଟକେଇଲେ ମତେ। ତ ବାହାର କାହିଁକି ଯିବୁ? ତ ବାହାର କାହିଁକି ଯିବୁ? ତମ ପରା ଅଟକେଇଲ, ସାର୍ କହିଲେ ତାକୁ ଅଟକା।
ହଁ, ଅଟକେଇ କିଛି କରୁନ।
ମୁଁ ତ ଅଛି।
କଣ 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 କରୁଛ? ତମ ଡାକ୍ତର ଏଠି କଣ?
ବାବା, ତମେ ଗରମ।
ହଁ?
ଭୁଲ ମେଡିସିନ ଲେଖିବ, ଯାଇ ଗରମ।
ଯାତ୍ରା କରୁଛ ଆପଣ ବସିକି? କୋଉ ବିଭାଗ? ତାଙ୍କୁ ସାରଙ୍କୁ କାହିଁ ଯାଉଛନ୍ତି? ଆପଣ କହୁନାହାନ୍ତି, ଆପଣ କହୁନାହାନ୍ତି। ଆପଣଙ୍କୁ ପଚାରୁଛୁ, ଆପଣ କୋଉ ବିଭାଗରେ ଅଛନ୍ତି କହୁନାହାନ୍ତି।
ମୁଁ ସାର୍ଙ୍କ ଆମର ଇନଚାର୍ଜ।
ଆପଣ କୋଉ ବିଭାଗରେ ଅଛନ୍ତି କୁହନ୍ତୁ। କୋଉ ବିଭାଗର ଡାକ୍ତର ଆପଣ?
ନାଇଁ ନାଇଁ, ସାର୍ଙ୍କୁ ପରମିଶନ ଦେଇଛନ୍ତି ଆପଣ।
ସାର୍ କଣ କରିବେ? ରୁହ, ଏଠି କିଛି କଥା କରୁଛି, ଚାଲ। ତୁମ ନେଇ କିଛି କଥାବାର୍ତ୍ତା ନେଇ ଚାଲ।
କହୁଥିଲ ନା ପରମିଶନ ପରମିଶନ।
ଭୁଲ କରିକି ତାକୁ ଅଟକ କରିବ?
କଣ କହିଲେ?
ତାକୁ ଅଟକ କରିବ? ଏତେ ସାହସ ତୁମର?
କାହାକୁ?
ତାକୁ ଅଟକ କରିବ ତୁମେ?
ମୁଁ
ତାକୁ କହିଲେ କଣ? ସେ ରେକର୍ଡିଂ ହେଲା, ତାକୁ କହିଲେ ଅଟକ କରିବ। ଅଟକ କଲ ଦେଖିବା।
ଅଟକ ସାର୍ଙ୍କୁ ଡାକା।
କେତେ ଦମ ଅଛି ଯେ ଅଟକ କରିକି ଦେଖାଅ, ଦେଖିବି ତୁମର ଦମଟା ଏଠି।
ଆରେ, ଇଏ ମଣିଷ ମାରି।
ହଁ? ଅଟକ କରିବ?
ଅଟକ କର।
ହଁ, ଭାବିଲେ ଏଠି ଇନଚାର୍ଜଟା ଠିଆ ହେଇଛନ୍ତି, ନହେଲେ ନା ଦେଖିଥାନ୍ତେ ଆପଣ କଣ କରିଥାନ୍ତି।
ଭିଡ଼ିଓ ସୁଟିଂ ହଉଛି ନା କଣ? ଭିଡ଼ିଓ ଏ ଭିତରେ କଣ ପରମିଶନ ନେଇଛନ୍ତି ଆପଣ? ତ ମୁଁ ଗୋଟେ ଷ୍ଟାଫ୍ ନା, ସେଥିପାଇଁ ମୁଁ କହିଲି। ପରମିଶନ ନେଇଛନ୍ତି କି ଆପଣ? ଅଥରିଟିରୁ ପରମିଶନ ନେଇଛନ୍ତି କି? ସାମ୍ବାଦିକ ହୁଅନ୍ତୁ, ପରମିଶନ ତ ଦରକାର ନା।
ପରମିଶନ କିଛି ଦରକାର ନାହିଁ। ଆପେ ଆସିକି ଖାଲି ସେମିତି ଭିଡ଼ିଓ କରିଦେବ ତ?
ନା ନା।
ହଁ। କଣ ପାଇଁ ଭିଡ଼ିଓ କରିବେ?
ଲେଖନ୍ତୁ ଆପଣ।
ଯିଏ ଷ୍ଟ୍ରେଚରରେ ଆସିଥିବେ, ଆମେ ତାଙ୍କୁ ଦେଖିବା। ଦେଖିଲା ପରେ ତାପରେ ଆସି ଆଡ଼ମିସନ୍ ତାଙ୍କୁ ଦିଆଯିବ ମେଡ଼ିସିନ।
ତାହେଲେ ଆଜି କାହିଁକି ଏମିତି ମେଡିସିନ ଦେଲେ? 3 ବର୍ଷର ପିଲାକୁ କାହିଁକି ବଡ଼ ମେଡିସିନ ଦେଇଛନ୍ତି, ଗୋଟେ ବଡ଼ ଖାଇବା ଲୋକଟା?
କ'ଣ କହିଲେ?
60 ବର୍ଷ ଲୋକର ମେଡିସିନ ଦେଇଛନ୍ତି।
ପ୍ରଥମ କଥା ହେଲା, ଯିଏ ନେଇଛନ୍ତି ମେଡ଼ିସିନ
କହିବା କଥା ରେଜିଷ୍ଟରଟା କିଛି କାମ ନାହିଁ। ଲୋକ ଦେଖିବେ, ଲୋକ ମେଡିସିନ ରେଜିଷ୍ଟର।
ନା ନା ନା, ରେଜିଷ୍ଟର ରହିବ। ହଁ, ରହିବ ନା, ସେମିତି କାହିଁ ଦିଆଯିବ? ହେଲା, ସେମିତି ନା।
ଦେଲେ କଣ ପାଇଁ?
ଆପଣ ଦେଇଛନ୍ତି, ଆପଣ ଦେଖିଲେ ଯେ ପ୍ରେସକ୍ରିପସନ ଯିଏ ଆଣିଛି, ଯିଏ ଆଣିଛି ସେ ପେସେଣ୍ଟ।
ନା। ହୁଁ, ସେ ପେସେଣ୍ଟ ଆମର, ସେ ପ୍ରେସକ୍ରିପସନ୍। ତେଣୁ ଯେତେବେଳେ ସେ ମାନେ ଜଣେ ଆସୁଛି, ଆପଣ ଆସିଲେ, ଥଣ୍ଡା ହେଇଛି।
ନେଇକି ଆଇଲେ।
ଆପଣ ଥଣ୍ଡା ହେଇଛି, ହଁ, ଆମ
ବାସ୍, ଆପଣ ପ୍ରେସକ୍ରିପସନ ଦେଖିଲେ।
ନା, ପ୍ରେସକ୍ରିପସନ୍ ଦେଖିଲି, ଦେଖି ରେଜିଷ୍ଟର ଲେଖାଗଲା ଫେରେ। ଯିଏ ନା ନା, ଶୁଣନ୍ତୁ, ମୁଁ କହୁଛି, ଯିଏ ପ୍ରେସକ୍ରିପସନ୍ ନେଇକି ଆସୁଛି ମାନେ ସିଏ ହେଉଛି ପେସେଣ୍ଟ, ବୁଝିଲେ ନା? ତାର ଡିଟେଲଟା ନା ନା, ଶୁଣନ୍ତୁ ଆପଣ, ମୁଁ କହୁଛି, ମୁଁ ବୁଝିପାରୁଛି, ଶୁଣନ୍ତୁ, ମୁଁ କହୁଛି। ଆମର ଯେତେବେଳେ ଆମର ସେ ରେଜିଷ୍ଟର କରିବ, ହେଲା, ନା ଗାଁ ଆପଣ ଲେଖିବ, ସେ ପେସେଣ୍ଟ ଲେଖିଲା, ଯିଏ କହୁଛି ମାନେ ସେ ପେସେଣ୍ଟ। ଆପଣ ରେଜିଷ୍ଟର କଲେ, ଆପଣ ନେଇକି ଆସିଲେ, ମୋତେ ପ୍ରେସକ୍ରିପସନ୍ ଦେଲେ, ହେଲା, ପେସେଣ୍ଟ ଆମେ ଲେଖିଲେ ତାକୁ ପେସେଣ୍ଟ। ତେଣୁ ସିଏ
ଆପଣ ପ୍ରେସକ୍ରିପସନ ଦେଖନ୍ତୁ।
ହୁଁ, ପ୍ରେସକ୍ରିପସନ୍ ଡାଇଗ୍ନୋସିସ୍ ଲେଖିବା, ଡାଇଗ୍ନୋସିସ୍ ଲେଖିବା।
ଆପଣ ପ୍ରେସକ୍ରିପସନ ଯିଏ ନେଇକି ଆଇଲେ ସେ
କ'ଣ?
ଆପଣ କଣ ମେଡିସିନ ଆପଣ କମ୍ପ୍ଲେନ୍ କଲେନି?
ସେମାନେ ସେଥିପାଇଁ ରେଜିଷ୍ଟର ହେଇଛି।
ରେଜିଷ୍ଟର ହେଇଛି, କିନ୍ତୁ ନେଇକି ଆସି 50 ବର୍ଷ।
ପ୍ରଥମ କଥା ଶୁଣନ୍ତୁ।
ଗୋଟେ ଅସହାୟ ଲୋକଟେ, ସପୋଜ ଗୋଟେ ଚାଲି ପାରୁନି, ତାର ସାଥିରେ ଯୋଉ ତାର ସମ୍ପର୍କୀୟ ଆସିଛନ୍ତି, ସିଏ ପେସେଣ୍ଟ ବସେଇ ଦେଇକି ସିଏ ରେଜିଷ୍ଟ୍ରେସନ କରିକି ଆଣିକି ଆପଣଙ୍କୁ
Caretaker ଆସିଥିବ।
ନା, ପେସେଣ୍ଟକୁ ନେଇକି ଆସିବେ ନା, ପେସେଣ୍ଟକୁ ନେଇକି ଆସିବେ, ପେସେଣ୍ଟକୁ ନେଇକି ଆସିବେ।
ପେସେଣ୍ଟଟା ଚାଲି ପାରୁନାହିଁ।
ନା ନା, ସିଏ ଇଣ୍ଡୋରରେ, ସିଏ ଇଣ୍ଡୋରରେ ଆଡ଼ମିସନ୍ ହେବେ।
ନା ନା, ଆପଣ କାହାକୁ ମେଡିସିନ ଦଉଛନ୍ତି?
ନା ନା, ସିଏ ଡାକିବେ ଆମକୁ।
ଆପଣ ପରା ଏବେ କହିଲେ ଯେ ପ୍ରେସକ୍ରିପସନ ଯିଏ
ନା ନା।